ବର୍ଷ ପୂର୍ବରୁ ସମଗ୍ର ବିଶ୍ୱ ସମୁଦାୟକୁ ଭାରତର ବାର୍ତ୍ତା ଥିଲା କି କଟ୍ଟରବାଦକୁ ବନ୍ଦ କରିବା ଆବଶ୍ୟକ। ଆତଙ୍କବାଦୀ କେଉଁ ଦେଶର ବି ମଙ୍ଗଳ କାମନା କରିପାରନ୍ତି ନାହିଁ। ଆତଙ୍କବାଦକୁ ଖତମ କରିଦେବାର ସମୟ ଉପନୀତ। ତେଣୁ ଏ ଦିଗରେ ବିଶ୍ୱ ସମୁଦାୟ ପ୍ରାୟତଃ ପ୍ରଚେଷ୍ଟା ଆରମ୍ଭ କରିଦେବା ଦରକାର। ଭାରତର ଏଭଳି ଅନ୍ତରାଷ୍ଟ୍ରୀୟ ବୟାନକୁ ନଜରଅନ୍ଦାଜ କରିଥିଲେ ଅନେକ ପାଶ୍ଚାତ୍ୟ ରାଷ୍ଟ୍ର। ଆମେରିକା, ୟୁରୋପର ଅଧିକାଂଶ ଦେଶ ଏ କଥାକୁ ସେତେଟା ଗୁରୁତ୍ୱ ଦେଇନଥିଲେ। ପରେ ପରେ ଯେଉଁଭଳି ଭାବରେ ଏବେ ସଲମାନ ରୁଶଦୀଙ୍କୁ ଆକ୍ରମଣ କରାଯାଇଥିଲା, ଏହାପରେ ପରେ ଏହି ଘଟଣାର ନିନ୍ଦା କରିବା ପାଇଁ ଅନେକ ଦେଶ ଏବେ ଡେଇଁ ପଡ଼ିଛନ୍ତି ସାମ୍ନାକୁ। ସଲମାନ ରୁଶଦୀ ମୁମ୍ବାଇରେ ତାଙ୍କର ଜନ୍ମ। 1988 ମସିହାରେ ସେ ଏକ ପୁସ୍ତକ ଦ ସାଟାନିକ୍ ଭର୍ସେସ୍ ଲେଖି ବିବାଦୀୟ ହୋଇପଡ଼ିଥିଲେ ଏବଂ ଏହାପରେ ପରେ ଇରାନ ତରଫରୁ ଫତୁଆ ଜାରି କରି କୁହାଯାଇଥିଲା କି ସଲମାନ ରୁଶଦୀକୁ ଯିଏ ହତ୍ୟା କରିବ, ସିଏ ଅନେକ ପୁରସ୍କାର ପାଇବ। ଏହାପରେ ପରେ ସଲମାନ ରୁଶଦୀ ଦୀର୍ଘ 10 ବର୍ଷ ନିଜର ନାମ ପରିବର୍ତ୍ତନ କରି ନ୍ୟୁୟର୍କରେ ରହିଥିଲେ। ବିଭିନ୍ନ ଜାଗାକୁ ଯାଉଥିଲେ, ବିଭିନ୍ନ କାରବାର କରୁଥିଲେ ବି ସଲମାନ ରୁଶଦୀ ନିଜ ପରିଚୟ ଲୁଚାଇ ଏକ ନୂଆ ନାଁରେ ଏସବୁ କାର୍ଯ୍ୟ କରୁଥିଲେ। କିନ୍ତୁ ହଠାତ୍ ନ୍ୟୁୟର୍କର ଏକ ସମାରୋହରେ ନିଜର ଅସଲି ନାମ ସଲମାନ ରୁଶଦୀ ନାମରେ ଏହି ସମାରୋହରେ ଯୋଗ ଦେବାର ଥିଲା ସଲମାନ ରୁଶଦୀ, ଆଉ ଯୋଗ ବି ଦେଇଥିଲେ। ଏବଂ ପରେ ପରେ ତାଙ୍କୁ ଜଣେ ଯୁବକ ଆକ୍ରମଣ କରିଥିଲା ଛୁରୀରେ ଏବଂ ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଏପର୍ଯ୍ୟନ୍ତ ସଲମାନ ରୁଶଦୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ବି କୁହାଯାଉଛି କି ତାଙ୍କର ଗୋଟିଏ ଆଖି ସବୁଦିନ ପାଇଁ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଏବଂ କେବଳ ଏତିକି ନୁହଁ, ଏହାପରେ ପରେ ହ୍ୟାରି ପୋଟରର ଲେଖିକାଙ୍କୁ ମଧ୍ୟ ହତ୍ୟା ଧମକ ମିଳିଛି। ତେଣୁ ଏବେ ଜଣାପଡ଼ୁଛି କି ଦୀର୍ଘ 10 ବର୍ଷ କାଳ ସଲମାନ ରୁଶଦୀ ନିଜର ନାଁକୁ ପରିବର୍ତ୍ତନ କରି ଜିଇଁ ଚାଲିଥିଲେ ମଧ୍ୟ ଯେଉଁଦିନ ଅସଲ ନାମରେ ଆସିଥିଲେ, ସେଇଦିନ ହିଁ ଏକ ଫତୁଆକୁ ସଫଳ କରିବା ପାଇଁ ଜଣେ ଯୁବକ ସଲମାନ ରୁଶଦୀଙ୍କୁ ଆକ୍ରମଣ କରିଥିଲା। ଏ ଘଟଣାକୁ ବିଶ୍ୱର ବଡ଼ ବଡ଼ ଜନନାୟକମାନେ ନିନ୍ଦା କରିଥିବା ଦେଖାଯାଇଛି। ସବୁଠୁ ବଡ଼ କଥା ହେଲା, ଏଥିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ମଧ୍ୟ ନିନ୍ଦା କରିବା ସହ ଆମେରିକା, ବ୍ରିଟେନ ଭଳି ଦେଶମାନେ ଏ ଘଟଣାକୁ ନିନ୍ଦା କରିଛନ୍ତି। କିନ୍ତୁ ଏଥିରେ ଆଉ ଗୋଟେ କଥା ସ୍ପଷ୍ଟ ହୋଇଛି ଯେ ସବୁଠୁ ବଡ଼ କଥା, କଟ୍ଟରବାଦ ଏକ ଏମିତି ମାନସିକତା, ଏହା ସହଜରେ ଯାଏ ନାହିଁ। ଏକଥା ଏବେ ଅଙ୍ଗେ ନିଭାଇଛି ଆମେରିକା ଏବଂ ଭାରତ କିଛି ବର୍ଷ ଆଗରୁ ଯେଉଁ କଥା କହୁଥିଲା, ଏବେ ଭାରତ କଥା ଶୁଣିବା ପାଇଁ ସେମାନେ ବାଧ୍ୟ। ଆମେରିକା ମଧ୍ୟ ଏବେ ଏକ ଦୋଦୁଲ୍ୟମାନ ସ୍ଥିତିରେ। ଯେଉଁମାନେ ଆମେରିକାକୁ ବିଶ୍ୱର ସବୁଠୁ ସୁରକ୍ଷିତ ଦେଶ ବୋଲି ମଣନ୍ତି ଏବଂ ସେଠାରେ ସରକାରଙ୍କ ସାହାଯ୍ୟ ପାଇ ରହନ୍ତି, ସେମାନେ ମଧ୍ୟ ସୁରକ୍ଷିତ ନୁହନ୍ତି ଏବଂ ଏମାନଙ୍କୁ ସୁରକ୍ଷା ଦେବାରେ ଆମେରିକା ମଧ୍ୟ ବିଫଳ। ଏହି ନିନ୍ଦାକୁ ସହଜରେ ହଜମ କରିପାରୁନାହିଁ ଆମେରିକା। ଏମିତି ବି ବିଶ୍ୱର ଅନେକ ସ୍ଥାନରେ ଅନେକ ଗୁଡ଼ିଏ ଘଟଣା, ଅନେକ ଗୁଡ଼ିଏ ଯୁଦ୍ଧକୁ ଜନ୍ମ ଦେବାରେ ତ ଆମେରିକା ମାହିର। କିନ୍ତୁ ନିଜ ଦେଶରେ ଯେତେବେଳେ ଏଭଳି ଆକ୍ରମଣକୁ ସାମ୍ନା କରେ, ସେତେବେଳେ ଅନ୍ୟକୁ ଉପଦେଶ ଦେବା ଭୁଲେ ନାହିଁ ଆମେରିକା। ତେବେ ଏ ଘଟଣା ଯେଉଁ ବାଟକୁ ଯାଉଛି, ତାହା ମୂଳତଃ ଭାରତର ଆତଙ୍କବାଦ ନିରୋଧ ଯେଉଁ ନୀତି ରହିଛି, ଏହି ନୀତିକୁ ଏବେ ବୁଝିବାର ବେଳ ଆସିଛି ବୋଲି ପାଶ୍ଚାତ୍ୟ ରାଷ୍ଟ୍ରମାନେ ମତବ୍ୟକ୍ତ କରୁଥିବା ବେଳେ ଅନ୍ୟପଟେ ଆଉ ଏକ ଗମ୍ଭୀର ସମସ୍ୟା, ଗମ୍ଭୀର ଆହ୍ୱାନ, ଗମ୍ଭୀର ସଂକଳ୍ପ ଏବଂ ଗମ୍ଭୀର ଭବିଷ୍ୟତ ପାଇଁ ଭାରତ ଏବେ କେଉଁ ପଦକ୍ଷେପ ନେବ ଆଗକୁ, ଏକଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏ ଘଟଣା ପୂର୍ବରୁ ଗୋଟିଏ କଥା ନିହାତି ଜାଣିବା ଦରକାର କି ଆଗକୁ ଅନ୍ତରୀକ୍ଷରେ ଏକ ମହାସମର ଅନୁଷ୍ଠିତ ହେବାକୁ ଯାଉଛି। ଅନ୍ତରୀକ୍ଷରେ ଗବେଷଣା, ଅନ୍ତରୀକ୍ଷରେ ନିଜର ସାଟେଲାଇଟକୁ ପ୍ରେରଣ ଏବଂ ନିଜ ପାଇଁ ଏକ ସୁରକ୍ଷିତ ସ୍ଥାନର ଆବଶ୍ୟକତାକୁ ବୋଧେ ବିଶ୍ୱର ଦୁଇ ତିନିଟି ଦେଶ ଅନୁଭବ କରିଛନ୍ତି। ଏଥିପାଇଁ ଲଗାତାର ଏମାନେ ଅନ୍ତରୀକ୍ଷକୁ ସାଟେଲାଇଟ୍ ପ୍ରକ୍ଷେପଣ କରୁଛନ୍ତି। ଏମାନଙ୍କ ମଧ୍ୟରେ ଯଦି ଧରାଯାଏ ଆମେରିକା, ରୁଷ ଏବଂ ଚୀନ। ଭାରତ ମଧ୍ୟ କିଛି ସମୟ ପାଇଁ ପଛରେ ଥିଲା, କିନ୍ତୁ ଏବେ ମଧ୍ୟ ଭାରତ ଅନ୍ତରୀକ୍ଷରେ ଲଗାତାର ନିଜର ପ୍ରୟୋଗ ଜାରି ରଖିଛି, ଗବେଷଣା ଜାରି ରଖିଛି। ଏହି ହିସାବରେ ବିଶ୍ୱର ଚାରୋଟି ଦେଶ ଏବେ ଅନ୍ତରୀକ୍ଷରେ ନିଜର ଅନୁସନ୍ଧାନ ଓ ଗବେଷଣାକୁ ଆହୁରି ବ୍ୟାପ୍ତ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। କିନ୍ତୁ ସବୁବେଳେ ମନାନ୍ତର ଏବଂ ମତାନ୍ତରକୁ ପ୍ରଶ୍ରୟ ଦେଉଥିବା ଦୁଇ ଶକ୍ତିଶାଳୀ ଦେଶ ରୁଷ ଏବଂ ଆମେରିକା ହିଁ ପ୍ରଥମେ ଏହି ଅନ୍ତରୀକ୍ଷ ଅଭିଯାନର ମୂଳ ନାୟକ ବୋଲି ଧରାଯିବ। ସ୍ପୁଟନିକ୍ ପଠାଇବା ଠାରୁ ରୁଷ ଯେତେବେଳେ ଅନ୍ତରୀକ୍ଷରେ ପାଦ ଦେଲା, ଏହାପରେ ପରେ ରୁଷର ପଛେ ପଛେ ଆମେରିକା ମଧ୍ୟ ଅନ୍ତରୀକ୍ଷ ଯାତ୍ରା ଆରମ୍ଭ କରିଥିଲା। ଏହି ଦୃଷ୍ଟିକୋଣରୁ ରୁଷ ଏବଂ ଆମେରିକା କ୍ରମାଗତ ଭାବରେ ଅନ୍ତରୀକ୍ଷକୁ ନିଜର ସାଟେଲାଇଟକୁ ପ୍ରକ୍ଷେପଣ କରୁଥିବା ଏବଂ ପୁରାପୁରି ଅନ୍ତରୀକ୍ଷରେ ନିଜର ଏକ ସ୍ୱତନ୍ତ୍ର କବ୍ଜାକୁ ସୃଷ୍ଟି କରୁଥିବା ବେଳେ ଏହି ରେସ୍ରେ ଯୋଗ ଦେଇଛି ଚୀନ। ଆଗକୁ ଚାଲି ଏମିତି ନ ହେଉ କି ଅନ୍ତରୀକ୍ଷରେ ନିଜର ସ୍ଥାନକୁ ସୁରକ୍ଷିତ କରିବା ପାଇଁ ଏଭଳି ଏକ ବଳୟ ତିଆରି ହେଉ, ଯେଉଁଠି ଅନ୍ୟ ଦେଶ ନିଜର ସାଟେଲାଇଟ୍ ପଠାଇଲା ବେଳେ ତାକୁ ଅନ୍ତତଃ କାହାର ନା କାହାର ମଞ୍ଜୁରୀର ଆବଶ୍ୟକ ପଡ଼ୁଥିବ। ଏମିତି ନ ହେଉ ବୋଲି ମଧ୍ୟ କୌଣସି ପ୍ରକାରର ସମ୍ଭାବନା ଯେ ନାହିଁ, ଏକଥା କହିହେବ ନାହିଁ। ଏବଂ ଖାସ୍ କରି ପୃଥିବୀରେ ଯେମିତି ନିଜ ନିଜର ଅଞ୍ଚଳ ପାଇଁ ଏବେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି, ସୀମା ବିବାଦ ଚାଲିଛି, ଠିକ୍ ସେପରି ଅନ୍ତରୀକ୍ଷରେ ଯେ ଏ ସମ୍ଭାବନା ନାହିଁ, ଏକଥା ମଧ୍ୟ କହିହେବ ନାହିଁ। ଏହି ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଏକ ସ୍ପେସ୍ ଷ୍ଟେସନର ନିର୍ମାଣ କରାଯାଇଥିଲା ରୁଷ ଏବଂ ଆମେରିକା ମଧ୍ୟରେ। କିନ୍ତୁ ହଠାତ୍ ଏବେ ରୁଷ ୟୁକ୍ରେନ ଯୁଦ୍ଧ ପରେ ପରେ ଏହି ସ୍ପେସ୍ ଷ୍ଟେସନରୁ ଓହରି ଯିବାର ନିଷ୍ପତ୍ତି ନେଇଛି। ସ୍ପେସ୍ ଷ୍ଟେସନରେ ବେଳେବେଳେ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଅନ୍ତରୀକ୍ଷକୁ ଯାତ୍ରା କରି ଏଠାରେ ଗବେଷଣା କରିବାର ସୁଯୋଗ ପାଇଥାନ୍ତି। କିନ୍ତୁ ରୁଷ ଯଦି ଏହି ସ୍ପେସ୍ ଷ୍ଟେସନରୁ ଓହରିଯିବ, ତାହେଲେ ଏକ ବିରାଟ ଶୂନ୍ୟସ୍ଥାନ ଏଠାରେ ସୃଷ୍ଟି ହେବ। ପରବର୍ତ୍ତୀ ଅଧ୍ୟାୟରେ ଆମେରିକା ସହ ଏହି ଶୂନ୍ୟସ୍ଥାନ ପୂରଣ କରିବ କିଏ? ଚୀନ ସହ ଆମେରିକାର ତ ବିରୋଧ ରହିଛି, କିନ୍ତୁ ଏହା ଭାରତ ପାଇଁ ଏକ ସୁଯୋଗ ବୋଲି ଅନେକ ବିଶେଷଜ୍ଞ ଭାବୁଥିବା ବେଳେ ଆମେରିକା କିନ୍ତୁ ଏଲନ୍ ମସ୍କ ଆଡ଼କୁ ଢଳିବା ଦେଖାଯାଇଛି। ଆମେରିକା ଏଲନ୍ ମସ୍କ ସହଯୋଗ ଆବଶ୍ୟକ, ଖାସ୍ କରି ଅନ୍ତରୀକ୍ଷର ବିଭିନ୍ନ ଗବେଷଣା କାର୍ଯ୍ୟକ୍ରମରେ ଏଲନ୍ ମସ୍କ ଯୋଗଦାନ ଆମେରିକା ପାଇଁ ଲାଭଦାୟକ ହେବ ବୋଲି ଚିନ୍ତା କରୁଥିବା ବେଳେ ଭାରତ ମଧ୍ୟ ଏହି ଦିଗରେ ଅଗ୍ରସର ହେବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା, ଭାରତକୁ ଆମେରିକା ସ୍ୱୀକୃତି ଦେବ କି? ବର୍ତ୍ତମାନର ଯେଉଁ ଷ୍ଟ୍ରାଟେଜିକ୍ ଆଲାଏନ୍ସ କଥା କୁହାଯାଉ ବା ଭାରତ ଆମେରିକାର ସମ୍ପର୍କ କଥା କୁହାଯାଉ, ନିହାତି ମାତ୍ରାରେ ଭାରତର ପ୍ରସ୍ତାବକୁ ଆମେରିକା କେଉଁ ବାଟରେ ଗ୍ରହଣ କରିବ, ଏକଥା ତ ଭବିଷ୍ୟତ କହିବ। କିନ୍ତୁ ସ୍ପେସ୍ ଷ୍ଟେସନରେ ଭାରତର ଯୋଗଦାନ ଭାରତର ଅନ୍ତରୀକ୍ଷ ଅଭିଯାନକୁ ଆହୁରି ବିଶାଳ କରିପାରିବ, ଏକଥା ମଧ୍ୟ ଚିନ୍ତା କରାଯାଉଛି। କିନ୍ତୁ ଏଯାବତ୍ ଆମେରିକା ତରଫରୁ କୌଣସି ବୟାନବାଜି ହୋଇନଥିବା ବେଳେ ଭାରତ ଏ ଦିଗରେ ପ୍ରଚେଷ୍ଟା କରିବାର ଆବଶ୍ୟକ ବା ସମୟ ଉପନୀତ ବୋଲି ବିଶେଷଜ୍ଞମାନେ କହୁଥିବା ମଧ୍ୟ ଜଣାପଡ଼େ। ଯଦି ଏମିତି ହୁଏ, ତାହେଲେ ଏହା ଭାରତର ଅନ୍ତରୀକ୍ଷ ଅଭିଯାନ ପାଇଁ ଏକ ବିଶେଷ ସଫଳତା ରହିବ। ଏବଂ ସବୁଠୁ ବଡ଼ କଥା, ଏ ଦିଗରେ ଆମେରିକାର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାକୁ ନେଇ ମଧ୍ୟ ଏବେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।